ନମସ୍କାର, ଜୟ ଜଗନ୍ନାଥ। ତ ନିହାତି ମାଆଙ୍କୁ ଆଜି ବହୁତ ସୁନ୍ଦର ଭାବରେ ଦର୍ଶନ ମିଳିଗଲା। ମୁଁ ଆଗରୁ ପୂର୍ବରୁ ଗୋଟେ ଥର ଯାଇଥିଲି, ଆଉ ଏବେ ପୁଣି ଆଉ ଥରେ ଗଲୁ। ଆମେ ଯାଇଥିଲୁ ବାବା ସୋମନାଥ ମନ୍ଦିର, ତା ସହିତ ମା ଦକ୍ଷିଣକାଳୀଙ୍କ ମନ୍ଦିର। ଆକ୍ଚୁଆଲି ଆଗରୁ ଯେତେବେଳେ ଗୋଟେ ପୂଜା ଥିଲା, ଆମେ ସେଠିକି ଯାଇଥିଲୁ। ସେ ପୂଜାରୀ ଭାଇନା କହିଥିଲେ, ଆକ୍ଚୁଆଲି ଆମର ଯେତେବେଳେ ଆଗରୁ କିଛି ପ୍ରୋବ୍ଲେମ୍ ରହିଥିଲା, ଦେହ ଖରାପ ରହୁଥିଲା କି କ'ଣ ହେଉଥିଲା, ଆମେ ଯେଉଁ ଜ୍ୟୋତିଷଙ୍କୁ ଦେଖା କରିଥିଲୁ, ସେ କହିଥିଲେ ଯେ ତୁମେ ଏଇ ଏଇ ମନ୍ଦିରକୁ ଯାଇକି ମାଆଙ୍କର ପୂଜା କରିବ ବା ବାବାଙ୍କର ପୂଜା କରିବ। ତ ସେଥିପାଇଁ ଆମେ ଯାଇଥିଲୁ। ତେଣୁ ସେ ମାନସିକ ପୂରଣ ହେଲା ପରେ ବା ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ମୁଁ ଆପଣଙ୍କୁ ପୂର୍ବ ବ୍ଲଗ୍ ମାନଙ୍କରେ କହିଥିଲି, ଯେଉଁଠି ଯେଉଁଠି ମୋର ସବୁ ପୂଜା ରହିଛି, ମୁଁ ଗୋଟେ ଗୋଟେ ସବୁ ସାରି ଦେଉଛି। ତେଣୁ ସାରିବାକୁ ପଡ଼ିବ, ନହେଲେ ନଚେତ୍ ବହୁତ ଅସୁବିଧା ହେବ କି କ'ଣ ସେଠି ଭାବିକି ବା ଦୁଃସ୍ୱପ୍ନ ଦେଖିବାଟା, ଏଇସବୁ ପ୍ରକାର ଅସୁବିଧା ଯେତେବେଳେ ସମ୍ମୁଖୀନ ହେଲୁ, ଆମେ ଭାବିଲୁ ନାହିଁ, ଯାଇକି ପୂଜାପୂଜି କରି ଆସିବାଟା ବେଟର୍ ହେବ। ତ ସେଥିପାଇଁ ଯେଉଁ ଯେଉଁ ମନ୍ଦିରରେ ସବୁ ଯାଚନା ଥିଲା, ଯାହା ସବୁ ପୂଜା ବିଧି ଥିଲା, ସବୁ କରିଦେଉଛୁ। ଆଉ ଲାଷ୍ଟକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଅଛି। ତ ନିହାତି ଆପଣମାନେ ଭକ୍ତିର ସହିତ ମନର ଭାବକୁ ଯଦି ଯେକୌଣସି କାମର ସକ୍ସେସ୍ ହେଉନି ନା, ନିହାତି ଆପଣମାନେ ଚାହିଁଲେ ସେଇ ଭଗବାନଙ୍କର ସାନ୍ନିଧ୍ୟରେ ହିଁ ଶରଣ ପଶିଲେ ନିହାତି ସକ୍ସେସ୍ ପାଇବେ, ଯେକୌଣସି କାମ ହେଉ। ପ୍ରଥମ ହେଉଛି ବାପା ମା', ତାପରେ ହେଉଛନ୍ତି ଆଉ ଯିଏ। ବାପା ମା କହିଦେଇଛି, ମୁଁ ସବୁବେଳେ କୁହେ, ବାପା ମାଆଙ୍କୁ ଆମେ ଯଦି ଖୁସିରେ ରଖିବା, ନିହାତି ଆମେମାନେ ନିଶ୍ଚିନ୍ତ ସକ୍ସେସ୍ ପାଇବା। ତ ତାଙ୍କୁ ପୂଜିବା ସହିତ ବା ତାଙ୍କୁ ଭକ୍ତି ରେସପେକ୍ଟ କରିବା ସହିତ ଆଉ ଯେଉଁ ସବୁ ଇଷ୍ଟ ଦେବତା, ତମ ନିଜ ନିଜର ସବୁ ଇଷ୍ଟ ଦେବତା ସବୁ ଅଛନ୍ତି, ତ ସେମାନଙ୍କର ଶରଣରେ ଶରଣ ପଶିଲେ ନିହାତି ଯେକୌଣସି ଉପରେ ତାଙ୍କର ନିଷ୍ଠା ନୀତିକାନ୍ତି ଅନୁସାରେ ଯଦି ଆମେ ପୂଜାବିଧି କରିକି ବାରଣରେ ରହିବା, ନିହାତି ଆମେ ସକ୍ସେସ୍ ପାଇବା। ତ ଏଇଟା ମୋ ଲାଇଫ୍ରେ ଘଟିଛି। ତ ଆପଣମାନଙ୍କ ଲାଇଫ୍ରେ ଯଦି ସେମିତି କାହାର କିଛି ଘଟିଛି, ନିହାତି କମେଣ୍ଟ ଦେବେ। ତେଣୁ ମା ଦକ୍ଷିଣକାଳୀଙ୍କର ବାର୍ଷିକ ଉତ୍ସବ ହେଉଛି ଆଜି, ହେଉଛି ମାନେ 4 ତାରିଖ ଆଜି ହେଉଛି ମାଆଙ୍କର ପୂର୍ଣ୍ଣାହୁତି। ସେଠି ବହୁତ ମହା ଆଡ଼ମ୍ବରରେ ସେଠି ପାଳନ କରାଯାଉଛି। ପୂଜାରୀ ଭାଇନାମାନେ ଯେଉଁ କହିଲେ, ତୁମେ ଆଜି କେମିତି ଆସିଲ, କାଲି ହେଲେ ଆସିଥାନ୍ତ। ଆମେ କହିଲୁ ଆମେ ତ ଜାଣିନାହୁଁ, ତ ସେଥିପାଇଁ ଆମେ ଆସିଲୁ ଆଜି। ନା, କିଛି ଅସୁବିଧା ନାହିଁ, ମାଆଙ୍କର ଉତ୍ସବ ଆଜି, ତୁମେ ଦର୍ଶନ କରି ଯାଇପାରିବ। କିନ୍ତୁ ବହୁତ ବଢ଼ିଆ ଦର୍ଶନ ହେଲା। ଆପଣ ତ ଦେଖୁଛନ୍ତି ଭିଡ଼ିଓ ସବୁ। ଆଉ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି ହେରି। ତାପରେ ଏତେ ସୁନ୍ଦର ଭାବରେ ସଜାସଜା ସହିତ ଏତେ ଡିସିପ୍ଲିନ୍, ଆଉ ସେ ଜାଗାରେ ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି। ତ ଆଜି ଯେହେତୁ ବହୁତ ଲୋକ ଆସିବେ କହିଛନ୍ତି, ତ ନିହାତି 3, 4 ବହୁତ ଫଙ୍କସନ୍ ଯେଉଁ ଆଡ଼ମ୍ବରରେ ହେଉଛି। ତ ସେଠି ଦର୍ଶନ କରିସାରିଲା ପରେ ବୁଢ଼ାପଡ଼ା ସୋମନାଥ ମନ୍ଦିରକୁ ଦର୍ଶନ କରିକି ଭୋଗ ଲାଗି କରିକି ଆସିଛି ଘରୁ। ତ ଦେଖାଯାଉ ପ୍ରଭୁଙ୍କର କ'ଣ ଅପର ମହିମା ରହିଛି। ତ ଯାହା ବି ମନରେ ରହିଛି, ତାଙ୍କୁ ଆମେ ଜଣେଇ ଦେଇକି ଆସିବୁ। ବା ଆମେ ଯିଏ ବି ଯାହା ମନ୍ଦିର ସବୁ ଯାଉଛନ୍ତି, ମନ କଥା ସମସ୍ତେ ଜଣାଉଛନ୍ତି, କିନ୍ତୁ ଏଇଟା ହେଉଛି ମନର କଥାକୁ ଭକ୍ତି ଭାବରେ ବା ନିଜର ଅଶ୍ରୁ ସେ ଅନୁସାରେ ଜଣେଇଦେଲେ ଭାବ ଗୋଟେ ଅଲଗା ପ୍ରକାର ପଳେଇ ଆସୁଛି। ଆଉ ସେଇ ମନ୍ଦିର ଭିତରକୁ ପ୍ରବେଶ, ଯେକୌଣସି ମନ୍ଦିର ଭିତରକୁ ଆପଣ ପଶିଗଲେ ବାହାରର ଛନ୍ଦ, ମାୟା, ମୋହ, ମମତା ଏଇସବୁ କିଛି ମନେ ପଡ଼େନି। କେବଳ ସେଇ ଠାକୁର ହିଁ ଠାକୁର, ମା ହିଁ ମା ଦର୍ଶନ ଦେଇଥାନ୍ତି। ଆଉ ଖାଲି ମନ ହୁଏ ଏମିତି ରହିଥାନ୍ତେ କି, ଘର ପାଖରେ କି ହେଇଥାନ୍ତା କି, ସବୁବେଳେ ଆସନ୍ତି। କିନ୍ତୁ ସମସ୍ତେ ଏହା ଭାବୁଛନ୍ତି, କିନ୍ତୁ ପାଖ ଲୋକ ବି ସବୁବେଳେ ଦର୍ଶନ କରିବାକୁ ଯାଇପାରନ୍ତି ନାହିଁ। ତ ଆମେ ଦର୍ଶନ କରିକି ଆସିଛୁ ମା ଦକ୍ଷିଣକାଳୀଙ୍କ ମନ୍ଦିର ଆଉ ବାବା ସୋମନାଥ ମନ୍ଦିରକୁ ଦର୍ଶନ କରିକି ଆସିଛୁ। ତ ନିହାତି ଆପଣମାନେ ଯିଏ ଯିବାକୁ ଚାହୁଁଛନ୍ତି, ଆଜି ଯାଇପାରିବେ। ସେଠି ଅନ୍ନଛତ୍ର ସହିତ ସବୁ ପ୍ରକାର ପୂଜା ବ୍ୟବସ୍ଥା ସବୁ ରହିଛି। ନିହାତି ମୋ ଚ୍ୟାନେଲ୍ ଯେଉଁମାନେ ବି ଦେଖୁଛନ୍ତି, ଯେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତାର ସୁନ୍ଦର ସୁନ୍ଦର ବ୍ଲଗ୍ ମୋ ପାଖରେ ରହିଛି, ଯେମିତିକି ଡ୍ୟାନ୍ସ କରୁଛି ଆଉ ଫ୍ୟାମିଲି ବ୍ଲଗ୍ କରୁଛି, ଏସବୁ ରହିଛି, ସବୁ ବ୍ଲଗ୍ ରହିଛି, ଆପଣମାନେ ଦେଖିପାରିବେ। ତା ସହିତ ହସ୍ପିଟାଲରେ ପେସେଣ୍ଟମାନଙ୍କର ବ୍ଲଗ୍ ଏଇସବୁ ରହିଛି। ମୁଁ ଏଠି ସ୍ଲୋ ସ୍ଲୋ କଥା ହେଉଛି, ଯେହେତୁ ମୁଁ ଡ୍ୟୁଟିରେ ଆସିକି ପହଞ୍ଚି ଯାଇଛି। ତ ନିହାତି ଆପଣମାନଙ୍କର ଭଲ ପାଇବା ଏମିତି ରହିଥାଉ। ତ ଯେଉଁମାନେ ବି ମା ଦକ୍ଷିଣକାଳୀ, ନିରଞ୍ଜନପୁର ଦକ୍ଷିଣକାଳୀ ମା ମନ୍ଦିର ଦର୍ଶନ କରିବାକୁ ଯିବାକୁ ଚାହୁଁଛନ୍ତି, ନିହାତି ଯାଇପାରିବେ। ଜଟଣୀ ଠାରୁ ଖୁବ୍ କମ୍ ବାଟ, ଆଉ ସେପଟେ ଭୁବନେଶ୍ୱର ପଟୁ ଆସିଲା ବେଳକୁ ବି କମ୍ ବାଟ ରହିବ। ଆଉ ବୁଢ଼ାପଡ଼ା ସୋମନାଥ ମନ୍ଦିର ସେଠି ବିଖ୍ୟାତ, ମାନେ ପ୍ରଖ୍ୟାତ ଠାକୁର। ମାନେ ସେଠି ଦେଖିଲି ଯେତେବେଳେ ଜଳଶୟ କରାହେଉଛି, ସେତେବେଳେ ପାଣି ଫୁଟି ଉଠୁଛି।
ତ ବହୁତ ଭଲ ଭାବରେ ଦର୍ଶନ କରିକି ଆସିଲି ଆଉ ମନ୍ଦିର ଚାରିପଟ ପୁରା ସବୁ ଦର୍ଶନ କଲି। ଆଉ ସେଠି ସବୁ ଏବେ ତ ଆଗକୁ ହେବ ମେଳଣ ହେବ, ତ ହରିରାଜପୁର ମେଳଣ ପଡ଼ିଆରେ ବହୁତ ସାରା ଏନ୍ଜୟ କରିବେ ସମସ୍ତେ। ସବୁ ହରିହର ଭେଟ, ସବୁ ଠାକୁରଙ୍କର ସେଇଠି ଦର୍ଶନ କରିବାକୁ ପାଇପାରିବେ। ତ ନିହାତି ଆପଣମାନେ ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ନୂଆ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।